ଅଷ୍ଟମୀ ପୂଜା ଆଜି ବହୁତ ଲୋକ ବି ସମାଗମ ହେଇଛି। ଏହି ପୂଜାଟି ଦୀର୍ଘ 75 ବର୍ଷରୁ ଅଧିକ ପୂଜା ଚାଲିଛି। ଆଉ ମାଆଙ୍କ ପାଖରେ ବହୁତ ଶ୍ରଦ୍ଧାଳୁ ଆସିକି ଭିଡ଼ ଲଗେଇଛନ୍ତି, ଭୋଗ ବି ଲଗେଇଛନ୍ତି। ଆଉ ଆମର କର୍ମକର୍ତ୍ତା ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ସମସ୍ତେ ଏଠି ଭଲରେ ଚାଲିଛି। ଶାନ୍ତି ଶୃଙ୍ଖଳା ପ୍ରାୟ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ସମସ୍ତେ ସହଯୋଗ କରୁଛନ୍ତି। ଆଉ ସେଇ ସହଯୋଗ ବଳରେ ଏଠି ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି, କିଛି ଡିଷ୍ଟର୍ବାନ୍ସ ଆମର ନାହିଁ।
ଆଜି ମାଆଙ୍କର ପବିତ୍ର ମହାଅଷ୍ଟମୀ ପୂଜା ପ୍ରାତଃ 4:30ରୁ ଆରମ୍ଭ ହୋଇଯାଇଛି। ପୂଜାର ଷୋଡ଼ଶୋପଚାର ପୂଜା ଏବଂ ଚଣ୍ଡୀପାଠ ଦିନ 9ଟା ସୁଦ୍ଧା ସାରି ତାପରେ ଭକ୍ତମାନଙ୍କର ମାଆଙ୍କର ଦର୍ଶନ ଚାଲିଛି, ଭୋଗରାଗ ଚାଲୁଅଛି ଏବଂ ଏହା ସରିଲା ପରେ ଦିନ 1:48 ମିନିଟ୍ରେ ସନ୍ଧି ପୂଜା ଆରମ୍ଭ ହେବ। 2ଟା 20 ମିନିଟ୍ ଭିତରେ ସନ୍ଧି ବଳି ପୃକ୍ଷଣୀ ହେବ। ତାପରେ ସନ୍ଧି ପୂଜା ସମାପନ ହେବ। ଦେବୀଙ୍କର ଅଷ୍ଟମୀ ବିହିତ ପୂଜା ସମାପନ କରିସାରିବା ପରେ ତାପରେ ନବମୀ ପୂଜା ପାଇଁ ଆମେ ପ୍ରସ୍ତୁତ ହେବୁ। ମାଆଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ମାଆଙ୍କର ସୁନା ଗହଣା କିଛି ଭକ୍ତମାନେ ଦାନ କରିଛନ୍ତି। ମାଆଙ୍କର ପୂର୍ବ ଭଳି ଯେଉଁଭଳି ମାନସିକ ରଖିକି ଫଳପ୍ରାପ୍ତି ପାଇସାରିଲା ପରେ ଏ ବର୍ଷ ମଧ୍ୟ ଆଣିକି ସେଇଭଳି ସୁନା ଅଳଙ୍କାର, ମୁକୁଟ ଏବଂ ଚିତା ଲାଗି କରିଛନ୍ତି। ଭକ୍ତମାନେ ଆସି ଖୁବ୍ ଖୁସିରେ ମାଆଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଲାଭ କରି ଯାଉଛନ୍ତି।